ଦେଖିବ, ତମେ ମାନେ ଆହୁରି ମ୍ୟାଜିକ ଦେଖିବ।
ଦେଖେଇବି, ଦେଖେଇବି, ସମସ୍ତଙ୍କୁ ଆହୁରି ମ୍ୟାଜିକ ଦେଖେଇବି।
ବଡ଼ ଦିଦି, ତମେ ହାତ ହଲାଅ ଆଉ ମନ୍ତ୍ର କୁହ।
ଗିଲି ଗିଲି ଗେ, ହୁସ୍ ପୁସ୍ ଲେମନ ଜୁସ୍।
ଗିଲି ଗିଲି ଗେ, ହୁସ୍ ପୁସ୍ ଲେମନ ଜୁସ୍। ଗଛ, ତମେ ରଙ୍ଗୀନ କପଡ଼ା ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ମ୍ୟାଜିକ୍, ମୁଁ ତ ମ୍ୟାଜିକ୍ ଭୂତ। ମ୍ୟାଜିକ୍, ମୁଁ ତ ମ୍ୟାଜିକ୍ ଭୂତ। ମ୍ୟାଜିକ୍ ଭୂତ। ନାଇଁ ତ ଖାଲି ଦୁଧୁ ଭାତ, ନାଇଁ ତ ଚୋର ପୋଲିସ, ନାଇଁ ତ ଚୋର ପୋଲିସ। ଯେମିତି ମୁଁ ତ ହାତ ବଢ଼ାଏ, ଆଙ୍ଗୁଳି ମୁଁ ତ ଟିକେ ହଲାଏ, ଏମିତି ମୁଁ ତ ମ୍ୟାଜିକ୍ ଖେଳାଏ, ସବୁ ହୁଅନ୍ତି ଫୁଲିସ, ସବୁ ହୁଅନ୍ତି ଫୁଲିସ। ମୁଁ ନୁହେଁ ତ ଚୋର ପୋଲିସ। ମ୍ୟାଜିକ୍, ମୁଁ ତ ମ୍ୟାଜିକ୍ ଭୂତ। ମ୍ୟାଜିକ୍, ମୁଁ ତ ମ୍ୟାଜିକ୍ ଭୂତ। ମ୍ୟାଜିକ୍ ଭୂତ। ମ୍ୟାଜିକ୍, ମୁଁ ତ ମ୍ୟାଜିକ୍ ଭୂତ। ମ୍ୟାଜିକ୍, ମୁଁ ତ ମ୍ୟାଜିକ୍ ଭୂତ। ମ୍ୟାଜିକ୍ ଭୂତ।
ଦେଖ ବଡ଼ ଦିଦି, କେତେ ଟଙ୍କା! ତମେ ଗଣୁନ କାହିଁକି? ମୁଁ ତ ଜମାରୁ ଗଣି ଜାଣିନି। ବହୁତ ଟଙ୍କା ନା ବଡ଼ ଦିଦି? ଏଥିରେ ତମ ଆଖି ଅପରେସନ ହେଇଯିବ।
ଆଖି ଅପରେସନ ପାଇଁ ବହୁତ ଟଙ୍କା ଦରକାର ଭୂତୁ।
ଏକ୍ସକ୍ୟୁଜ ମି, ଶୁଣୁଛନ୍ତି?
ଏ ବଡ଼ ଦିଦି ତମକୁ ଡାକୁଛନ୍ତି।
ମତେ କହୁଛନ୍ତି?
ହଁ, ଆପଣଙ୍କୁ। ଆପଣଙ୍କର ଆଖି ନାହିଁ, ଅଥଚ କେତେ ସୁନ୍ଦର ମ୍ୟାଜିକ୍ ଦେଖେଇଲେ। ଆମେ ସମସ୍ତେ ବହୁତ ମୁଗ୍ଧ ହେଇଯାଇଛୁ।
ବହୁତ ଧନ୍ୟବାଦ, କିନ୍ତୁ ମ୍ୟାଜିକ୍ ତ ପ୍ରକୃତରେ
ଏ ବଡ଼ ଦିଦି, ଭୂତ କଥା କୁହନି, ଭୂତ କଥା କୁହନି। ହାଲୁମ ବି କହିଥିଲା, କିନ୍ତୁ ହାଲୁମ କଥା କେହି ବିଶ୍ୱାସ କରିନଥିଲେ। ଓ ବାବା, କୁହ ନା, କୁହ।
ହଁ, କଥା କଣ କି, କାଲି ମୋ ଝିଅର ଜନ୍ମଦିନ।
ଇ ମା, ସତରେ? Happy birthday!
ମୋ ଝିଅର ଖୁବ୍ ଇଚ୍ଛା ଯେ ତା ବାର୍ଥଡେରେ ଆପଣ ଆସି ମ୍ୟାଜିକ୍ ଦେଖାନ୍ତୁ। ଆପଣ ଆସିବେ? ଦେଖନ୍ତୁ, ମୁଁ 5000ରୁ ବେଶୀ ଦେଇପାରିବିନି କିନ୍ତୁ।
ଆଚ୍ଛା, ଏଇଟା କଣ ବହୁତ ଟଙ୍କା ବଡ଼ ଦିଦି?
ହଁ, ଆସିବି।
ମୋ କାର୍ଡ଼ଟା ରଖନ୍ତୁ, ଏଥିରେ ମୋର ଆଡ୍ରେସ୍ ଅଛି। Thank you. ତମର ଜନ୍ମଦିନ ମ୍ୟାଜିକାଲ ହେଇଗଲା। ଚାଲ।
ଏ ବଡ଼ ଦିଦି, ଏବେ ତ ତମ ଆଖି ଅପରେସନ ହେଇପାରିବ।
ହଁ ରେ ଭୂତୁ, ଏଇଭଳି ହିଁ ଟଙ୍କା ରୋଜଗାର କରିବାକୁ ହବ। କିନ୍ତୁ ଆଜି ସିନା ହେଇଗଲା, ସବୁବେଳେ କଣ ହବ?
ପୁଣି ହବ, ଦେଖିବ, ବାରମ୍ବାର ଲୋକ ତମକୁ ମ୍ୟାଜିକ ଦେଖେଇବାକୁ ନେଇଯିବେ। ଏବେ ଚାଲିଲ, ସମସ୍ତଙ୍କୁ ବେଲୁନ ଦବା, ତାପରେ ଘରକୁ ଯିବା।
ଚାଲ ଭୂତୁ, ଚାଲ।
ଆସ।
ଇଏ ତ ମଉଳି ଏଠି ଆସି ମ୍ୟାଜିକ୍ ଦେଖାଉଛି। ଏ କଥା କ'ଣ ମା ଜାଣିଛି?
ଜାଣିଛ ତ ଆଜି ରବିବାର, ଘରର ଯେତିକି ସବୁ କାମ ପଡି ରହିଛି ବୋଲି। ଆଉ ଆଜି ତମ ମହାରାଣୀ ଘରୁ ପୁରା ଗାୟବ। ଯାଅ ଯାଅ, ତମେ ତାକୁ ଯୋଉଠି ହେଲେ ଖୋଜିକି ନେଇ ଆସ। ଯାଅ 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 ଯାଅ।
କେମିତି ଖୋଜି ଆଣିବି ମୁଁ? କେମିତି ଖୋଜି ଆଣିବି? ଝିଅଟା ସବୁବେଳେ ଘରେ ମାଡ଼ ଗାଳି ଖାଉଥିଲା ଆଉ ବାର କଥା ଶୁଣୁଥିଲା। ମୋ ମଉଳି ନିଶ୍ଚୟ ଘର ଛାଡ଼ି ଚାଲି ଯାଇଛି।
ମମ୍, ମମ୍, ମଉଳି ପାର୍କରେ ମ୍ୟାଜିକ୍ ଦେଖାଉଛି ମମ୍।
କଣ ଦେଖାଉଛି?
ମ୍ୟାଜିକ୍ ଦେଖାଉଛି, ମ୍ୟାଜିକ୍।
ଆଉ କେତେ ମିଛ କଥା କହିବୁ ତୁ ତା ନାଁରେ?
ମାଇକେଲ।
କେତେ ମିଛ କଥା କହିବୁ? ମଉଳି ମ୍ୟାଜିକ୍ ଜାଣିଛି? ମୋ ଝିଅଟାକୁ ମୁଁ କୋଉଠି ଖୋଜିବି?
ଇ ବାବା, ସମସ୍ତେ ଏମିତି ରାଗିକି ରହିଛନ୍ତି କାହିଁକି? ଏ ବଡ଼ ଦିଦି, ଆମେ କଣ କରିଛୁ?
ମଉଳି, ମଉଳି, ତୁ ମଉଳି ମା, ତୁ କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ ତୁ? ଏଇ ବାବୁ କହୁଛି ତୁ କୁଆଡେ ପାର୍କରେ ମ୍ୟାଜିକ୍ ଦେଖାଉଥିଲୁ। ହଁ, ମୁଁ
ହଁ ବାବା, ବାବୁ ସତ କଥା କହୁଛି, ମୁଁ ମ୍ୟାଜିକ୍ ଦେଖାଉଥିଲି।
ବା ବା ବା, କି ବଢିଆ କଥା! ଘରର ନାଁ ପୁରା ଉଚ୍ଚା ହେଇଗଲା। ଇଏ ପୁଣି ଭଦ୍ର ଘରର ଝିଅ ବାହାରେ ବୁଲି ବୁଲି ମ୍ୟାଜିକ୍ ଦେଖାଉଛି। ତାଠୁ ଭଲ ହେଇଥାନ୍ତା ଥାଳି ଧରିକି ରାସ୍ତାରେ ଭିକ ମାଗିଥାନ୍ତୁ।
କୋଉ ମ୍ୟାଜିକ୍ ଦେଖାଉଛି ସିଏ? ହଁ, ଏତେ ସହଜ କଣ ମ୍ୟାଜିକ୍ କରିବା? ସିଏ ଜାଣିନି ମୋଟେ ମ୍ୟାଜିକ୍ କରିବା, ଲୋକଙ୍କୁ ଠକୁଛି। ପ୍ରକୃତ କଥା ହଉଛି ଲୋକଙ୍କୁ ଯାଇ ଠକୁଛି ଇଏ।
କଣ ମୁଁ ମ୍ୟାଜିକ୍ ଜାଣିନି? ଦେଖିବ ଏବେ ତମକୁ କେମିତି ପବନରେ ଉଡେଇ ଦେବି। ଘିଲି ଘିଲି ଗେ ହୁସ୍।
ମୋ ବାବା, ମୁଁ କ୍ଲାସରେ ଫେଲ୍ ହେଇଗଲେ ମୋ ବାବା ଚିତ୍କାର କରି କହିବେ ମୁଁ କାଳେ ଏ ଘରର ସବୁ ମାନ ସମ୍ମାନ ଧୂଳିରେ ମିଶେଇ ଦେଇଛି। ତାହେଲେ ତୁ କ'ଣ କଲୁ? ନା ମାନେ ତୁ କ'ଣ କଲୁ ଆଜି? ଶୁଣ ମଉଳି, ତତେ ଗୋଟେ ଭଲ କଥା କହୁଛି, କାନ ଖୋଲି ଭଲରେ ଶୁଣ ତୁ। ଆପରେ ନା ଆଉ ଯଦି ମ୍ୟାଜିକ୍ ଫ୍ୟାଜିକ୍ ଦେଖେଇଲୁ, ଗୋଡ଼ ଭାଙ୍ଗି ଘରେ ପକେଇଦେବି। ସେଦିନ କିନ୍ତୁ ବହୁତ ଖରାପ ହବ।
ତୁ ଭାବିଥିଲୁ ତୋ ମ୍ୟାଜିକରେ କ୍ଷତି ହଉଛି, ଏଇଆ ତ? ସେମିତି ହଉନି ରେ। ତାହେଲେ ତୋ ମ୍ୟାଜିକରେ ଦୋଷ କୋଉଠି?
ବଡ଼ ଦିଦି, ତମେ କାନ୍ଦୁଛ କଣ ପାଇଁ? କାନ୍ଦନି। ଜେଜେମା କହିଛନ୍ତି ଯେ ଭୂତୁର ମ୍ୟାଜିକ୍ ଖରାପ ନୁହେଁ, ଭୂତୁର ମ୍ୟାଜିକରେ କିଛି କ୍ଷତି ହୁଏନି। ତମେ ଜୋରରେ ଖବରଦାର କହିଦିଅ ତ। କାନ୍ଦିଲେ ସବୁ ଠିକ ହବ ନା କଣ? ଖବରଦାର କହିଲେ ସବୁ ଚୁପ୍ ହେବେ, ଦେଖିବ ତମେ। ନହେଲେ ଆଖି ଭଲ ହବ କେମିତି? କୁହ କୁହ, କାନ୍ଦିଲେ ହବନି।
ଆଉ ତମ ଭଳିଆ ଗୋଟିଏ ଝିଅକୁ ତ ବାହା ହେବା ସମ୍ଭବ ନୁହେଁ। ଆଉ ତମ ଭଉଣୀକୁ ଯଦି ମୁଁ ବାହା ହେବି, ତାହେଲେ ତମକୁ ମୁଁ ଶାଳୀ ହିସାବରେ ପାଇବି। ଆଉ କଥାରେ ଅଛି ନା, ଶାଳୀ ମାନେ ଆଧି ଘରବାଲି।
କୁଆଡେ ଯାଇପାରିବୁନି ତୁ। କାନ ଖୋଲି ଶୁଣି ପାରୁଛୁ ତ? କାମ କରିବାକୁ ପଡିବ ବୋଲି ପଳଉଛୁ ନାଇଁ? ଯା ଆମ ଭିତରକୁ ଯା।
କାଲି ମୋର ମ୍ୟାଜିକ୍ ଶୋ ଅଛି ନୁଆମା, ଆଉ ମୁଁ ଯିବି। କେହି ମତେ ଅଟକେଇ ପାରିବେନି, କେହି ନୁହେଁ।
ଏ ମଉଳି, ୟାର ଏତେ ସାହସ ହେଲା କେମିତି?
ମ୍ୟାଜିକ୍ ମଉଳି କେମିତି? ତା ମାନେ ଭୂତୁ ସବୁ ଶିଖଉଛି।
ଏ ଜେଜେମା, ତମକୁ ପ୍ରଣାମ, ପ୍ରଣାମ, ତମକୁ ପ୍ରଣାମ, ବହୁତ ବହୁତ ପ୍ରଣାମ।
ଏ ବାବା, ଏତେ ପ୍ରଣାମ କରୁଛୁ କାହିଁକି? କଣ ହେଇଛି?
ଏ ଜେଜେମା, ମୁଁ ତମ କଥା ଶୁଣି ମ୍ୟାଜିକର ବୁଦ୍ଧି ଖୋଜି ପାଇଛି।
ହଁ ହଁ,
ମୁଁ ବଡ଼ ଦିଦିଙ୍କୁ ନେଇ ପାର୍କକୁ ଯାଇଥିଲି, ଆଉ ସେଠି ବଡ଼ ଦିଦି ଆଉ ମୁଁ ମ୍ୟାଜିକ ଦେଖେଇଲୁ।
ସତରେ? ହଁ ହଁ, ଓ ହଁ।
ତାପରେ କଣ ହେଲା ଜାଣିଛ?
ଏ ମା ଭୂତୁ, ତୋର କି ବୁଦ୍ଧି ରେ! ଆ ଆ, ତତେ ମୁଁ ଟିକେ ଗେହ୍ଲା କରିଦିଏ। ଏଇ ତ ଗେହ୍ଲା କରିଦିଏ।
ସମସ୍ତେ ମତେ ଭଲ ପାଉଛନ୍ତି, ଆଦର କରୁଛନ୍ତି, କିନ୍ତୁ ମାମାମ୍ ମତେ ଆଉ କାହିଁକି ଭଲ ପାଉନାହାନ୍ତି? ମାମାମ୍ କେବେ ବୁଝିବେ ଯେ ଭୂତୁ କାହାର କ୍ଷତି କରିବାକୁ ଚାହେଁନି, କାହାର ନାହିଁ, ବଡ଼ ଦିଦିଙ୍କର ବି ନାହିଁ।
ଇଏ କ'ଣ କରୁଛନ୍ତି ଆପଣ? ହାତ କଟିଯିବ।
ନିର୍ମଳ ବାବୁ, ଆଖିରେ ଦେଖିପାରୁନି ବୋଲି କ'ଣ ପରିବା ଟିକେ କାଟି ପାରିବିନି? ମୁଁ ସବୁ କାମ କରିପାରିବି।
ନା ମାନେ ଏଇଟା ତ ବହୁତ ରିସ୍କି। ମୁଁ ଯଦି ଆପଣଙ୍କୁ କିଛି ହେଲ୍ପ କରିପାରନ୍ତି ତାହେଲେ।
ଅନେକ ଧନ୍ୟବାଦ। ମୋତେ କାହାର ସାହାଯ୍ୟ ଦରକାର ପଡ଼ିବନି। ମୁଁ ନିଜ କାମ ନିଜେ ହିଁ କରିପାରିବି।
ଦେଖନ୍ତୁ, ସେଇଟା ଭଲ କଥା। ଆପଣଙ୍କ ସାଥିରେ ଆଉ ଗୋଟେ ବିଷୟରେ କଥା ହେବାର ଥିଲା।
କୁହନ୍ତୁ।
ମୁଁ ଶୁଣିଲି ଆପଣ କୁଆଡ଼େ ମ୍ୟାଜିକ୍ ଦେଖାଉଛନ୍ତି, ପାର୍କରେ ଯାଇ ମ୍ୟାଜିକ୍ କରୁଛନ୍ତି।
ହଁ, ଆପଣ ଠିକ୍ ଶୁଣିଛନ୍ତି।
ମାନେ ଭୂତୁ କ'ଣ ଏଇ କ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରୁଛି? ମାନେ ଆପଣ ତ ଭୂତୁ ଛଡ଼ା ଏବେ ଆଉ କାହାକୁ ଦେଖିପାରୁନାହାନ୍ତି।
ହଁ, ଏଇଟା ଠିକ୍। ଆଜିକାଲି ମୁଁ ଭୂତ ଛଡ଼ା ଆଉ କାହାକୁ ଦେଖିପାରୁନି। ସେଥିପାଇଁ ମୁଁ ଈଶ୍ୱରଙ୍କ ପାଖରେ କୃତଜ୍ଞ। ଭୂତ ହିଁ ମୋତେ ଉତ୍ସାହ ଦଉଛି। ଆଉ କିଛି?
ଦେଖନ୍ତୁ, ଆପଣଙ୍କୁ ସାବଧାନ କରେଇଦେବାଟା ମୋର କର୍ତ୍ତବ୍ୟ। ଭୂତୁ ବହୁତ ଛୋଟ, ଭଲ ମନରେ ସମସ୍ତଙ୍କୁ ହେଲ୍ପ କରିବାକୁ ଚାହେଁ, କିନ୍ତୁ ସବୁବେଳେ ତାର ରେଜଲ୍ଟଟା ଭଲ ହୁଏନି। ଆଉ ଏମିତି ଯଦି ଆପଣ ଭୂତ ସାଙ୍ଗରେ ମିଶି ମ୍ୟାଜିକ୍ ଦେଖେଇବେ ତାହେଲେ।
ମୋ ଆଖିର ଅପରେସନ ପାଇଁ ବହୁତ ଟଙ୍କା ଦରକାର ନିର୍ମଳ ବାବୁ। ଆଉ ମୋତେ କେହି ସାହାଯ୍ୟ କରିବାକୁ ନାହାନ୍ତି। ନିଜେ ନିଜକୁ ହିଁ ସାହାଯ୍ୟ କରିବାକୁ ପଡୁଛି। କିନ୍ତୁ ଏକମାତ୍ର ଭୂତୁ ତ ମୋତେ ନିସ୍ୱାର୍ଥ ଭାବରେ ସାହାଯ୍ୟ କରୁଛି। ଆପଣମାନେ କେହି ଭୂତକୁ ବୁଝିପାରିବେନି, ବୁଝିବା ବି ଦରକାର ନାହିଁ। ଆଉ ଭୂତର ସାହାଯ୍ୟରେ ହିଁ ମୁଁ ବଞ୍ଚିବି, ମରିଯିବିନି।
ହାଲୁମ, କହିଲୁ 2 + 2 କେତେ ହେଲା?
4।
Very good. ଆଚ୍ଛା, ଏଥର କହିଲୁ 3 + 1 କେତେ ହେଲା? 3।
4।
Very good. ଆଚ୍ଛା ହାଲୁମ, ଏଥର ଆମେ ମାଇନସ୍ କରିବା, ଠିକ ଅଛି? କହିଲୁ ଦେଖି, ଏଇ ଦେଖ, ତତେ ମୁଁ ଚାରିଟା ରଙ୍ଗ ପେନସିଲ ଦେଲି, ଚାରିଟାରୁ ମୁଁ ଦିଟା ରଙ୍ଗ ପେନସିଲ ନେଇଗଲି, ତାହେଲେ କେତେଟା ରହିଲା?
2।
Very good. ଏଇ ତ ମୋ ହାଲୁମ ସୁନା ସବୁ ଶିଖି ଯାଇଛି।
ମୋ କଥା କଣ ଥରେ ବି ମନେ ପଡୁନି ତମର ମାମାମ୍? ପୁରା ପୁରି ଭୁଲିଗଲ? ଭୂତ ତମକୁ ଜମାରୁ ଭୁଲି ପାରିବନି ମାମାମ୍। ଭୂତକୁ ତମ ପାଇଁ ବହୁତ କଷ୍ଟ ହଉଛି। କାହିଁକି ବଡ଼ମାନେ ଛୋଟ ପିଲାଙ୍କ ପରି ନୁହନ୍ତି? କାହିଁକି ବଡ଼ମାନଙ୍କୁ ବୁଝି ହୁଏନି?
ଚାଲ, କମ୍ପ୍ଲିଟ୍ କରିଦେ ଏବେ। ଏଫ୍।
ଭାବି ଦେଖିଲୁ ତୁ ଟିକେ, କେତେ ବଡ ସାହସ ତାର। ହଁ, ମୋ ମୁହଁରେ ଜବାବ ଦଉଛି, କହୁଛି କଣ ବାହାରିକି ଚାଲିଯିବ ଏଠୁ। ଆରେ ବାବା, ତୋର କି କ୍ଷମତା ଅଛି ତୁ ଯାଇକି ମ୍ୟାଜିକ ଦେଖେଇବୁ? ମୁଁ ବୁଝିପାରୁନି ତାର ଏତେ ସାହସ ହେଲା କେମିତି କଥା ହବା ପାଇଁ।
ଅଟକାଅ ତାକୁ ମା, ଅଟକାଅ। ଶୋ ଅଛି, ଯେମିତି ଗୋଟେ ବଡ ଷ୍ଟାର।
ପାରିବୁନି ଅଟକେଇ।
ହେଇ, ପାରିବିନି ମାନେ ତୁ କଣ କହିବାକୁ ଚାହୁଁଛୁ? ସିଏ ଯୋଉ ମତେ ମୋ କଥା ବି ଶୁଣିବନି? ତାର ଏତେ ସାହସ ହେଇଗଲା ସେ ମୋ କଥା ଉପରେ।
ମା, ତମେ ତା ଉପରେ ଯେତେ ପାଟି କରିବ ସିଏ ସେତେ ସାହସ ଦେଖେଇବ। ଆଖି ହରେଇବା ପରେ ସିଏ ଅଦ୍ଭୁତ ବଳ ପାଇଯାଇଛି। କୋଉଠୁ ସେ ପାଇଲା କେଜାଣି?
ଏଇଟା କିନ୍ତୁ ତୁ ଠିକ କହିଛୁ ସାନ। ତାର ହାବଭାବ ତ ପୁରା ବଦଳି ଯାଇଛି। ଆଉ କେମିତି ସବୁ କାମ ସିଏ ନିଜେ ନିଜେ କରି ପକଉଛି। ସିଏ କେମିତି ଦୁଃଖୀ ଦୁଃଖୀ ରହେ, ସେମିତି ତ ଆଉ କିଛି ନାହିଁ। ଆଉ ଆଜି ସିଏ ଯେମିତି ଭାବରେ କହିଲା ଯେ ମୋର ଶୋ ଅଛି, ମୁଁ ନିଶ୍ଚୟ ଯିବି।
ତାହେଲେ ମୁଁ କଣ କରିବି? ତା ସାମ୍ନାରେ ହାତ ଗୋଡ଼ ଯୋଡ଼ିକି କହିବି ଯେ ମୌଳି, ତୋର ଯାହା ଇଚ୍ଛା ସେଇଆ କର? ତାହେଲେ ତ ସେ ଆସି ମୋ ମୁଣ୍ଡ ଉପରେ ଚଢି ବସିବ, ମୋର କୌଣସି କଥା ସେ ମାନିବନି ଜମା।
ସେ କଥା ତ କହିନି। କାଇଦା କାଇଦା କରି ଅଟକାଅ ଅନ୍ୟ ଉପାୟରେ। ସିଏ ନିଶ୍ଚୟ କାହାକୁ କଥା ଦେଇକି ଆସିଛି, ଆଉ କଥାରୁ ଅମାନ୍ୟ ହେଲେ ସିଏ ନିଜେ ବେଜତ ହବ। ତାହେଲେ ତ ସବୁ ଶୋ ଓଭର।
କିନ୍ତୁ ଉପାୟଟା କ'ଣ କହିଲୁ?
ଏଥର ମୁଁ ଦେଖିବି ଯେ ମହାରାଣୀ କାଲି ଶୋ କରିବାକୁ କେମିତି ଯିବ।
ବଡ଼ ଦିଦି, ଆଜି କିନ୍ତୁ ବହୁତ ମ୍ୟାଜିକ୍ ଦେଖେଇବାକୁ ହବ। ମନ୍ତ୍ରଟା କହିଲ ଥରେ, ଗିଲି ଗିଲି କେ ହୁସ୍ ଫୁସ୍ ଲେମନ ଜୁସ୍।
ଗିଲି ଗିଲି କେ ହୁସ୍ ପୁସ୍ ଲେମନ ଜୁସ୍।
ଏ ବଡ଼ ଦିଦି, ଭଲ ବଡ଼ ବାପା ଆସୁଛନ୍ତି। ତମେ ଭଲ ବଡ଼ ବାପାଙ୍କୁ ଟିକେ ପଚାରି ବୁଝ ନା ଯେ ଆମେ କୋଉ ପଟେ ଯିବା। ମୁଁ ତ ଛୋଟ ପିଲା, କିଛି ବି ଜାଣିନି।
ବାବା।
କୁଆଡେ ଯାଉଛୁ କହିଲୁ ମା?
ବାବା, ଏ ଆଡ୍ରେସଟା କୋଉଠି ଟିକେ କହିଦବ?
ଆଡ୍ରେସ? ଏଇଟା ତ ମାଷ୍ଟର କ୍ୟାଣ୍ଟିନ୍ ଆଡେ। ଶୁଣ ମୌଳି, ଶୁଣ, ତୁ ଏସବୁ ଛାଡେ। ଏସବୁ ମେଜି ଫେଜି କରିବା ଏ କାମ ମୋର ପସନ୍ଦ ନୁହଁ। ଆଉ ତା ଛଡା
ତା ଛଡା?
ତା ଛଡା ଘରେ ଆଜି ଆମର ପୂଜା। ଏଇ ରଖ ରଖ, ଆସ୍ତେ ଆସ୍ତେ, ସାବଧାନରେ ରଖ।
ଆଜି ପୂଜା, ତାହେଲେ କଣ ହବ ବଡ଼ ଦିଦି?
ତେଣୁ କୁଆଡେ ବି ଯାଇପାରିବୁନି ତୁ ଆଜି। ମୋ ମଝିଆ ଝିଅର ମଙ୍ଗଳ ପାଇଁ ପୂଜା ହଉଛି ମାନେ ତତେ ଏ ଘରେ ରହିବାକୁ ହିଁ ପଡିବ, ନହେଲେ ଠାକୁର କାମରେ ବହୁତ ଅସୁବିଧା ହେଇଯିବ। ଆଉ ହଁ, ପୁରୋହିତ ମହାଶୟ ଯେପର୍ଯ୍ୟନ୍ତ ପୂଜା କରିବେ କେହି ବି ଘରୁ ବାହାରକୁ ବାହାରି ପାରିବେନି। ହେଇ ଆସ।
ବଡ଼ ଦିଦି, ବହୁତ ବଡ଼ ଧରଣର ପୂଜା ହଉଛି।
ମୋ ଅପରେସନର ଶେଷ ଚେଷ୍ଟା ବି ଶେଷ। ମୋ ଆଖି ଆଉ କେବେ ବି ଭଲ ହବନି।
କାନ୍ଦନି ବଡ଼ ଦିଦି, ତମେ ମ୍ୟାଜିକ୍ ଦେଖେଇବ।
କେମିତି ଦେଖେଇବି ଭୂତୁ? ପୁରୋହିତ ତ ଏବେ ଆସିଯିବେ।
ଯେ ପର୍ଯ୍ୟନ୍ତ ତମେ ଘରକୁ ନ ଫେରିଛ ସେ ପର୍ଯ୍ୟନ୍ତ ପୁରୋହିତ ମହାଶୟ ଆସିବେନି। ରୁହ, ମୁଁ ଆସୁଛି।
ଭୂତ।
ଜୟ ରାଧା ମାଧବ, ଜୟ ରାଧା ମାଧବ, ହରି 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 ବୋଲ, ହରି ବୋଲ।
ହରି ବୋଲ, ଜୟ ରାଧା ମାଧବଙ୍କର ଜୟ। ପୁରୋହିତ ମହାଶୟ, ତମେ ତ ଶୀଘ୍ର ଚାଲି ଆସିଛ ଦେଖୁଛି। ଆଚ୍ଛା, ତମେ ତ ଏବେ ଘରକୁ ଯାଇପାରିବନି। ବଡ଼ ଦିଦି ତ ମ୍ୟାଜିକ୍ ଦେଖେଇବାକୁ ଯିବେ। କଣ କରିବି, କଣ କରିବି? ଆଇଡିଆ! ତମେ ତ ସାଇକେଲ ଚଲେଇକି ଆସୁଛ, ଠିକ ନା? ଏ ସାଇକେଲ ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତମେ ଅଟକିବନି। ପ୍ଲିଜ, ଗୋଲ ଗୋଲ ହେଇକି ବୁଲିବ, ପ୍ଲିଜ ପ୍ଲିଜ ପ୍ଲିଜ।
ଇଏ କଣ?
କଣ ହଉଛି? ସାଇକେଲଟା ରୋକି ପାରୁନି କଣ? ଏ ଇଏ କଣ, ସାଇକେଲ କଣ ରହୁନି, ଗୁବୁଲି ଯାଉଛି? ଇଏ କଣ ହଉଛି?